ଅଜା, ତମେ ଆଜି ଏମିତି କାଣ ରହୁଛ? ଆଉ ମତେ ଭଲ ଲାଗୁନି।
ପାଗ ଆଜି ଭଲ ଅଛି।
ଶୁଣ, ମୋ ଗୁରୁଙ୍କ ସାଙ୍ଗରେ ଚାରିଆଡେ ବୁଲିକିରି ପିଲାଟା ଗଞ୍ଜାମ ଜିଲ୍ଲା ଯାକ ଯେତେ ଥାନା ବାଲା ଅଛନ୍ତି ସବୁ ହାତର ମୁଠା ରଖିଦେଇଛି।
ବୋଲେ ତାର କଣ ବୋପା ଘଇତା ନା କଣ?
ହେଲେ ହେଇଥିବ।
ହେଲେ ହେଇଥିବ ହେ। ହଉ।
ଏ ଥାନା ବାଲା ସିନା ତୁମ ହାତରେ, ଅର୍ଜୁନଙ୍କର କିଏ ହାତରେ ଜାଣିଛ?
କିଏ ସେ?
କଲେକ୍ଟର ଠାରୁ ଅର୍ଡର ଆଣିବେ, ତୁମ ଦୁଇ ଜଣ ଯାକୁ ଶୂଳିରେ ବସେଇ ଦେବେ। ବେଶୀ ଉତ୍ପାତ ହଉଛନ୍ତି ହେଁ? ଏ ମା, ଏ ଶୁଳି ବୋଲେ କାହିଁକି ଆଗ୍ରହ ହଉଛ?
ହଁ।
ଶୁଣିଗଲେ ଆମକୁ ଭଲ ହେ, ଶୁଣିଲେ ଆମେ ନିତି ଦୋଳି ଖେଳୁଛୁ।
ଆଉ ପେଲୁଛି କିଏ?
ଅର୍ଜୁନ।
ଏ ମା, ଏ ମୋ ଗୁରୁ ଯୋଉ ବୈରାଗୀ ଯାତ୍ରା ହେଲା, 1500 ଟଙ୍କା ଅଜାକୁ ଦେଇଥିଲେ, ମାଧବ ଅଜାକୁ।
ଯାଇନି।
ହଁ, ପିଲା ଦିଟାକୁ ନେଇକିରି ଦୋଳିରେ ବସିବ, ତାଙ୍କ ସାଇଡ ଆଗରେ ରାମଦୋଳି ପଡିଥିଲା ମାଷ୍ଟର କଲୋନୀରେ, ଆଉ ବସେଇଲନି ଦିଟି ଯାକୁ?
ବସେଇଛି ଏ।
ହଁ, ବାବା ମା ଦେଇଥିଲେ।
ଆମେ ମିଛ କହୁଛନ୍ତି।
କେତେ ଦେଇଥିଲ? 1500?
1500 ମୋ ଗୁରୁ ଦେଇଥିଲେ, 1000 ମୁଁ ଦେଇଥିଲି 500।
ଛୋଟ ଛୋଟ ଦୋଳିରେ ବସେଇଲେ ହେ, କିଛି ଭଲ ଲାଗିଲାନି।
ରାମଦୋଳିରେ ବସେଇନ?
ଭଲ ବସେଇଲି, ଖୋଇଛି ମଧ୍ୟ କେତେ କଣ।
ହଁ।
ଏ ଯୋଉ ରାମଦୋଳିଟା ନାହିଁ କି?
ହଁ।
ଆମେ ତିନି ଜଣ ନା ବସିଲୁ, ତାଙ୍କେ ଦି ଜଣ ମୋ ଉପର ସିଟରେ ବଇଲେ।
ଓ, ତାଙ୍କେ ଦି ଜଣ ଉପର ସିଟରେ ବଇଲେ, ତମେ ତଳ ସିଟରେ ବଇଲ।
ସେଇଟା ଯେତେବେଳେ ଗିରଗିରି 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 କରିଦେଲା, ଚିର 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 ମୋ ତୁଣ୍ଡ ପାଟିରେ ସବୁ ମୁତି ଦେଲା।
ବୋଲେ ଆ କରି କହିଥିଲେ।
କହୁଛନ୍ତି ଏ ନାତୁଣୀ, ରାମଦୋଳି ଲାଗି ଖାରିଆ ଖାରିଆ ଲାଗୁଛି।
ଏ ମା, ଏ ସେ ବୁଢା ଯେମିତି କହୁଛି, ତମେ ଦି ଜଣ ମଧ୍ୟ ସେମିତି କହୁଛ।
ହଁ।
ମୁଁ ଶୁଣ, ଦୋଳି ଖେଳିବା କଥା କହୁନି।
ହଁ।
ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ?
ଏ ତ କୋତଳ ପାଖରେ ଫାଶୀ।
ପୁରୁଣା କାଶର।
କୋ ବିନ୍ଧାଣି ତମେ ଦି ଜଣଙ୍କୁ ଗଢିଛି ଲୋ।
ମତେ ତ ତମ ଗୁରୁ ନବଘନ ପରିଡ଼ା।
ଗଢିଛନ୍ତି ଏମିତି।
ଆମ ଅଜାକୁ ତ ଚର୍ଚ୍ଚି ମାଷ୍ଟର ଗଢୁଛନ୍ତି ଆଉ।
ଫାଶୀ ବୋଲେ କଳା କନା ଘୋଡେଇ ଦେବେ, ବେକରେ ରସି ପକେଇ ତଳକୁ ଝିକି ଦେବେ।
ଏ ମା,
ଫାଶୀ ଦଉଡ଼ି ଦେଉଛନ୍ତି, ଯାହାକୁ କୁହାଯାଏ ଦଉଡ଼ି ଦିଆଯାଏ।
ଇଲେ ଭଲ ଫାଶୀ।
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 ଫାଶୀ ଯଦି
ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, କେତେ ହେଲେ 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 ପଚାରୁଛ ନାମ ତୁମର, କେତେ ସରକାରେ ପଚାରୁଛ ନାମ ତୁମର।
କାଳିରେ କାଳି ବନମାଳୀ ରହରେ ବାଚ୍ଚା, ମାରି ପାରିବୁନି କି କାମୁଡି ପାରିବୁନୁ। ତୋର ନାମ ହେଲା ଶଙ୍ଖ ନାଗ, କୋଳଥିଆ ନାଗ। କୋ ପାଟିରେ ବେଙ୍ଗ ଖାଉ, କୋ ପାଟିରେ ମୂଷା ଖାଉ, ରହ। କାହିଁକି ଦୁଷ୍ଟ ହଉଛୁ? ତୋ ପାଇଁ ଅଛି ବାବା ଅଖଣ୍ଡଳମଣିଙ୍କର ମୋଟା ଡହୁରିଆ। ମଣିମା, ପେଡ଼ାଟାରେ ମୁଦା ମୁଦି ହେଇକି ରହିଯାଉଛି। ତୁମର ଶେଷ ନିଷ୍ପତ୍ତି କଣ?